ଉଦାହରଣ ଖଣ୍ଡଗିରିରୁ ଆରମ୍ଭ ହେଲା, ବାକି ସମସ୍ତେ ସଚେତନ ହୋଇଯାଆନ୍ତୁ। ଭିଜିଲାନ୍ସ ବାହାରେ ଅପେକ୍ଷା କରିଛି, ଯିଏ ନେବ ସିଏ ଯିବ।
ଅର୍ଥାତ୍ ଯିଏ ଲାଞ୍ଚ ନେବ ସିଏ ଯିବ। ବାହାରେ ଛକିଛି ଭିଜିଲାନ୍ସ, ଖଣ୍ଡଗିରିରୁ ଆରମ୍ଭ ହୋଇଛି ଅଭିଯାନ। ବାକି ସମସ୍ତେ ହୁଅନ୍ତୁ ସାବଧାନ। ଢ଼ୋଲ ଭିତରେ ମୂଷା ଭଳି ରହିଥିବା ନିଜ ବିଭାଗୀୟ ବାବୁମାନଙ୍କ ପାଇଁ ଏଭଳି କଡ଼ା ଚେତାବନୀ ଶୁଣାଇ ଏବେ ଆକ୍ସନ ମୋଡରେ ରାଜସ୍ବ ମନ୍ତ୍ରୀ। ଆଉ ତାର ତାଜା ଉଦାହରଣ ଖଣ୍ଡଗିରି ସବରେଜିଷ୍ଟ୍ରାର ଅଫିସର କନିଷ୍ଠ କିରାଣୀ ଦେବଯାନୀ କର। ଇଏ ହେଉଛନ୍ତି ସେଇ ଜୁନିୟର କ୍ଲର୍କ, ଯାହାଙ୍କ ଚାକିରି କାଳକୁ ପୂରିଛି ମାତ୍ର 4 ବର୍ଷ, ଅଥଚ ଗ୍ରାସିଥିଲା ଲାଞ୍ଚର ମୋହ। ଏକ ପ୍ଲଟ୍ କିଣାବିକା ତଥା ସେଲ୍ did ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚଢ଼ାଉ ପରେ ଅଫିସ ଡ୍ରରୁ ମିଳିଲା 15 ଲକ୍ଷରୁ ଅଧିକ ଟଙ୍କା। ଏହାପରେ ମାମଲା ରୁଜୁ କରି ଦେବଯାନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାହା ସହ ଦେବଯାନୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିରେ ଚାଲିଛି ଚେର ଖୋଜା।
ସେ ସମୟ ବେଳକୁ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିଲା, ସେଇ ଆଧାରରେ ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିଲେ ନାହିଁ ଯେ ଏତେ ପଇସା ତାଙ୍କ ପାଖରେ କେଉଁଠୁ ଆସିଲା। ସେ ଆଧାରରେ ଆମର ତଦନ୍ତ ଚାଲିଛି, ଅନୁଧ୍ୟାନ ଚାଲିଛି। ଆମେ ତାଙ୍କର ସିନିୟର ଅଥରିଟିକୁ ଜଣେଇଛୁ, ତ ସେମାନେ ବି ଆମକୁ ଯୋଗାଯୋଗରେ ଅଛନ୍ତି।
ରାଜଧାନୀ ଭିତରେ ସାଧାରଣ କିରାଣୀଟେ ହୋଇ ଜମି ରେଜିଷ୍ଟ୍ରି ପାଇଁ ଦେବଯାନୀ କେମିତି ଲାଞ୍ଚ ନେବାକୁ କରୁଥିଲେ ସାହସ? ନିଜ ପାଇଁ ଲାଞ୍ଚ ନେଉଥିଲେ ନା କାହା ପାଇଁ ସାଜିଥିଲେ ଲାଞ୍ଚ ସଂଗ୍ରହକାରୀ? ଜମି ପଞ୍ଜୀକରଣ ନାଁରେ ଏଭଳି ଲାଞ୍ଚ କାରବାର ପଛରେ ଦେବଯାନୀଙ୍କ ସହ ଆଉ କିଏ ଅଛନ୍ତି କାର୍ପଟଦାର? ଜମି ଜମା ସମ୍ପର୍କିତ କାମ କରିବା ପାଇଁ ଭୁବନେଶ୍ୱର ସବରେଜିଷ୍ଟ୍ରାର ଅଫିସରେ ତାଳୁରୁ ତଳିପା ଯାଏଁ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ ଉଠୁଛି। ଇଏ ହେଉଛନ୍ତି ସୁଶାନ୍ତ କୁମାର ଦାସ, ସବରେଜିଷ୍ଟ୍ରି ଅଫିସକୁ ଆସିଛନ୍ତି ଜମି ରେଜିଷ୍ଟ୍ରି କରିବାକୁ। ତାଙ୍କ କହିବା କଥା, ବିନା ଟଙ୍କାରେ ଏଠି କିଛି ବି ହୁଏ ନା। ସମାନ ଅଭିଯୋଗ ଆଣିଛନ୍ତି ଅନ୍ୟ ଜଣେ ଆଇନଜୀବୀ।
ବିନା ପଇସାରେ ଏଠି କିଛି କାମ ହଏନି। ଏଠିକି ଆସିଲେ ଆପଣ ହଏନି କି ମାନେ ସବୁ ଧର୍ମକୁ ଆଖିଟାଣ ମାରିକି ଚାଲିଛି। ଆଉ ଏଠି ଯିଏ ପିଅନଟେ ହେଇଛି ନା, ସିଏ ବେଳେ ବେଳକୁ ଟଙ୍କା 1000 ନେଇକି ଯାଉଥିବ।
କମଳ ସାରା ଆଜ୍ଞା ବାଳ। ତେଣୁ ଏମାନେ କେହି ୟାଙ୍କୁ ଧରି ପୁରା ସିଷ୍ଟମକୁ ବଦଳାଇବାକୁ ପଡ଼ିବ। ଇଏ ଯେଉଁ ସିଷ୍ଟମ ଇଏ ପା କରାହେଇଛି ଲୋକ କରପସନ୍ କରିବା ପାଇଁ। ଏଠି ଅଫିସର ଯେଉଁ କରପସନ୍ କରୁଛି କାହିଁକି, ତାକୁ ସେ ବାଟଟା ଉପରୁ କରେଇକି ଛଡ଼ା ହେଇଛି। ତୁ ଏଇ ବାଟ ପଇସାଟା ଆଦାୟ କରିବୁ, ସମସ୍ତିକି ଆମକୁ ଦେବୁ। ଜମି ବେପାର ଯେଉଁଠି ପଇସା ସେଇଠି।
କନିଷ୍ଠ କିରାଣୀ ଦେବଯାନୀଙ୍କ ଲାଞ୍ଚ କାରବାର ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା ବର୍ଷ ବର୍ଷ ଧରି ସବରେଜିଷ୍ଟ୍ରି ଅଫିସକୁ ଗ୍ରାସିଥିବା ଦୁର୍ନୀତି ପ୍ରସଙ୍ଗ। ରାଜସ୍ବ ମନ୍ତ୍ରୀ ଦୁର୍ନୀତି କଥାକୁ ସ୍ୱୀକାର କରିଛନ୍ତି। ଲାଞ୍ଚ ଟଙ୍କାକୁ ଯେଉଁ କୋର୍ଟ ଫି ଓ ରେଜିଷ୍ଟ୍ରେସନ ବାବଦ ବୋଲି କୁହାଯାଉଛି, ତାହା ବି ଅନୁଧ୍ୟାନ କରାଯାଉଛି। ସେହିପରି ଗୁରୁତ୍ୱପୂର୍ଣ୍ଣ କଥା କହି ରାଜସ୍ବ ମନ୍ତ୍ରୀ କହିଛନ୍ତି, କନିଷ୍ଠ କିରାଣୀ ଦେବଯାନୀ କର ନିଜେ ହିଁ ଲାଞ୍ଚ ନେଉଥିଲେ ନା ଆଉ କାହା ପାଇଁ ନେଉଥିଲେ, ତାହାର ତଦନ୍ତ କରି ଆକ୍ସନ ନିଆଯିବ। ଖଣ୍ଡଗିରି ସହ ପିପିଲି, ଜଟଣୀ ଭଳି 6ଟି ସବରେଜିଷ୍ଟ୍ରାର ଅଫିସ ଏବଂ ଜିଲ୍ଲା ସବରେଜିଷ୍ଟ୍ରାର ଅଫିସରେ କେତେ ପାର୍ଟ ପ୍ଲଟ୍ ଆପ୍ଲିକେସନ ହୋଇଥିଲା, କେତେ ଖାରଜ ହୋଇଥିଲା ଓ ସମାନ ମାମଲାର ପୃଷ୍ଠଭୂମିରେ କେତେ ପାର୍ଟ ପ୍ଲଟ୍ କାରବାର ହୋଇଛି, ସେ ନେଇ ରିପୋର୍ଟ ତଲବ କରାଯାଇଛି। ଦେବଯାନୀଙ୍କ ସହ ଲାଞ୍ଚ କାରବାରରେ ଯିଏ ବି ଲିପ୍ତ ଥିବେ ଆକ୍ସନ ନିଆଯିବ। ଏଥିସହିତ ଆଗକୁ ଜମି କିଣାବିକା କ୍ୟାସଲେସ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯିଏ ଯେଉଁ ନିର୍ଦ୍ଦିଷ୍ଟ କିରାଣୀ ଧରା ପଡ଼ିଲେ, ପ୍ରକୃତରେ ସେ ଲାଞ୍ଚଟା ନିଜେ ନେଉଥିଲେ ନା ସେ ଲାଞ୍ଚଟା ଅନ୍ୟ କାହା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ସେ କେବଳ କଲେକ୍ଟର ଥିଲେ ଲାଞ୍ଚ ସଂଗ୍ରହ କରିବା ପାଇଁ, ସେ ବାବଦରେ ବି ତଦନ୍ତ ଚାଲିଛି। ଏବଂ କେବଳ ଗୋଟେ କିରାଣୀ ପାଖରେ ନ ଅଟକି କରି ଇଏ ଲାଞ୍ଚର ଚେର କେତେ ଲମ୍ବା ଏବଂ କେତେ ଦୂର ପର୍ଯ୍ୟନ୍ତ ବଢ଼ିକରି ଅଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛନ୍ତି, ବିଭାଗ ତଦନ୍ତ କରୁଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।